ବିରୋଧୀଙ୍କ ଉପରେ ବର୍ଷିଲେ ରେଳମନ୍ତ୍ରୀ। କଂଗ୍ରେସକୁ ଟାର୍ଗେଟ କଲେ ଅଶ୍ୱିନୀ ବୈଷ୍ଣବ। ଆମେ ରିଲ୍ ତିଆରି କରିବା ଲୋକ ନୁହେଁ, ଆମେ ପରିଶ୍ରମ କରୁଥିବା ଲୋକ। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳକୁ ଟାର୍ଗେଟ କରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେବଳ ରିଲ୍ ତିଆରି କରୁଥିବା ଲୋକମାନଙ୍କ ମଧ୍ୟରେ ନୁହନ୍ତି। ଗତ 2 ଦିନ ମଧ୍ୟରେ ଲୋକସଭାରେ ଆୟୋଜିତ ହୋଇଥିବା ଆଲୋଚନାର ଉତ୍ତରରେ ବୈଷ୍ଣବ କହିଛନ୍ତି, ଆମେ କେବଳ ରିଲ୍ ତିଆରି କରିବା ଲୋକ ନୁହେଁ, ଆମେ ପରିଶ୍ରମ କରୁଥିବା ଲୋକ। ତାଙ୍କର ଏହି ବୟାନ ସେତେବେଳେ ଆସିଥିଲା ଯେତେବେଳେ ରେଳ ବଜେଟ୍ ଉପରେ ଆଲୋଚନାର ସମୟରେ ବିରୋଧୀମାନେ ଅଶ୍ୱିନୀ ବୈଷ୍ଣବ ହାୟ ହାୟ ସ୍ଲୋଗାନ ଦେଇଥିଲେ। ରେଳମନ୍ତ୍ରୀ କହିଛନ୍ତି, ଲୋକୋ ପାଇଲଟମାନଙ୍କର ହାରାହାରି କାର୍ଯ୍ୟ ଓ ବିଶ୍ରାମ ସମୟ 2005ରେ ତିଆରି ହୋଇଥିବା ଏକ ରେଲୱେ ଆକ୍ଟର ନିୟମ ଅନୁଯାୟୀ ସ୍ଥିର ହୋଇଛି। 2016ରେ ଆମେ ଏହି ନିୟମରେ ସଂଶୋଧନ କରିଥିଲୁ ଏବଂ ଲୋକୋ ପାଇଲଟମାନଙ୍କୁ ଅଧିକ ସୁବିଧା ଦିଆଯାଇଥିଲା। ସମସ୍ତ ରନିଂ ରୁମ୍ ଯଥା 558ରେ ଏସି ଲଗାଯାଇଛି। ଲୋକୋ କ୍ୟାବ୍ ଗୁଡ଼ିକ ବହୁତ କମ୍ କରିଥାଏ ଏବଂ ଏଥିପାଇଁ 7000ରୁ ଅଧିକ ଲୋକୋ କ୍ୟାବ୍ ଗୁଡ଼ିକ ଶୀତ ତାପ ନିୟନ୍ତ୍ରିତ। ଏହା ସେମାନଙ୍କ ସମୟରେ ଶୂନ ଥିଲା, ଯେଉଁମାନେ ଆଜି ରିଲ୍ ତିଆରି କରି ସହାନୁଭୂତି ନେଉଛନ୍ତି। ଏହା ପୂର୍ବରୁ ରେଳବାଇର ସୁରକ୍ଷାକୁ ନେଇ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଙ୍କୁ ଝୁଟ୍ କି ଦୋକାନ ଚଳାଇଥିବା ଅଭିଯୋଗ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରେଳବାଇର କବଚ ସୁରକ୍ଷା ବ୍ୟବସ୍ଥାର ଆଧୁନିକ ସଂସ୍କରଣ ରେଳ ନେଟୱାର୍କର ପ୍ରତ୍ୟେକ କିଲୋମିଟରରେ ସ୍ଥାପନ କରିବାରେ ଦେଶ କୌଣସି ପଥ ବାକି ରଖିବ ନାହିଁ। ସେ କହିଛନ୍ତି ଯେ 1970 ଓ 1980 ଦଶକରେ ବିଶ୍ୱର ଅଧିକାଂଶ ଦେଶରେ ଟ୍ରେନ୍ର ସୁରକ୍ଷା ପାଇଁ ଅଟୋମେଟିକ୍ ଟ୍ରେନ୍ ସୁରକ୍ଷା ବ୍ୟବସ୍ଥା ସ୍ଥାପିତ ହୋଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ କଂଗ୍ରେସର 58 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଏବଂ 2014 ପୂର୍ବ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ହୋଇପାରିଲା ନାହିଁ। ଭାରତର ରେଳ ନେଟୱାର୍କର 1 କିଲୋମିଟରରେ ମଧ୍ୟ ଏହା ସଂସ୍ଥାପିତ ହୋଇପାରିନଥିଲା। ସେ କହିଛନ୍ତି ଯେ ଆମେ ବିଶ୍ୱାସ କରୁ କି କଂଗ୍ରେସ ସମୟରେ ରେଳବାଇରେ ଅନେକ ପରୀକ୍ଷଣ କରାଯାଇଥିଲା, କିନ୍ତୁ ଏହି କାର୍ଯ୍ୟ ଯେଉଁ ସମ୍ବେଦନଶୀଳତା ସହିତ କରିବାର ଆବଶ୍ୟକ ଥିଲା, ତାହା କରାଯାଇନଥିଲା। ଯେତେବେଳେ ପଶ୍ଚିମବଙ୍ଗର କିଛି ସଦସ୍ୟ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିଲେ, ସେତେବେଳେ ଲାଗୁ ହୋଇଥିବା ଧକ୍କା ବିରୋଧୀ ଉପକରଣ ବିଷୟରେ ଉଲ୍ଲେଖ କରିଥିଲେ। ବୈଷ୍ଣବ କହିଥିଲେ ଯେ 2006 ମସିହାରେ ଦେଶର ପ୍ରାୟ 1500 କିଲୋମିଟର ରେଳ ମାର୍ଗରେ ଏହି ବ୍ୟବସ୍ଥା ସ୍ଥାପନ କରାଯାଇଥିଲା। ସେ କହିଛନ୍ତି, ଦୁର୍ଭାଗ୍ୟବଶତଃ ଏହାର କୌଣସି ସୁରକ୍ଷା ପ୍ରମାଣପତ୍ର ନଥିଲା ଓ 2012ରେ ଏହାକୁ ହଟାଇ ଦିଆଯାଇଥିଲା। କାର୍ଯ୍ୟ ପ୍ରଣାଳୀ ରେଳବାଇରେ ଯେଉଁ ପ୍ରକାରର ଗମ୍ଭୀରତା ରହିବା ଉଚିତ, ସେତେବେଳେ ସେଠାରେ ନଥିଲା, କିନ୍ତୁ ଆଜି ଏଠାରେ ଅଛି। ବିରୋଧୀ ଦଳର କିଛି ସଦସ୍ୟ ଏହାକୁ ବିରୋଧ କରୁଥିବା ଦେଖାଯାଇଥିଲା। ରେଳମନ୍ତ୍ରୀ କହିଛନ୍ତି ଯେ ମୁଁ ଏଠାରେ ରାଜନୀତି କରିବାକୁ ଚାହୁଁନାହିଁ। ମୁଁ ସମସ୍ତଙ୍କ ସାମ୍ନାରେ ତଥ୍ୟ ସ୍ପଷ୍ଟ କରିବାକୁ ଚାହୁଁଛି ଯେ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗଠନ ପରେ କବଚ ବ୍ୟବସ୍ଥାକୁ ବିଚାର କରାଯାଇଥିଲା ଓ ଏହାକୁ 2016ରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।